ସନ୍ଦେହୀ ପ୍ରିୟତମା। ଦେଖନ୍ତୁ, ଦୁନିଆରେ ଆପଣ କାହାଠାରୁ ବି ମୁକ୍ତି ପାଇଯିବେ, କିନ୍ତୁ ସନ୍ଦେହୀ ପ୍ରିୟତମା ଠାରୁ ନା ବାବା ନା। ସୁପ୍ରିମକୋର୍ଟ ଜଜ୍ ବି ଆପଣଙ୍କୁ କ୍ଷମା ଦେଇପାରନ୍ତି, କିନ୍ତୁ ସନ୍ଦେହୀ ପ୍ରିୟତମା, ଆରେ ବାପରେ, ବିଲକୁଲ ବି ନୁହେଁ। ସୋ ପ୍ରେମରେ ସନ୍ଦେହ କାହିଁକି ଆସେ? ଦେଖନ୍ତୁ, ଆପଣ କିଛି ନା କିଛି ତ ଚୁପି ଚୁପି କରିଥାନ୍ତି, ଯେଉଁଟାକି ଅନ୍ୟ ଜଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଥାଏ ଏବଂ ସେଇ ସନ୍ଦେହକୁ ଆପଣ କେବେ କ୍ଲାରିଫାଏ କରନ୍ତିନି। ଏବଂ ବେଳେବେଳେ ଏମିତି ସିଚୁଏସନ୍ ହେଇଥାଏ ଯେଉଁଟାକି ଆପଣଙ୍କୁ ଅନ୍ୟ ଜଣଙ୍କୁ କହିବାର ନଥାଏ, ତ ଲୁଚେଇବା ବଦଳରେ ଗୋଟେ ପରେ ଗୋଟେ ଆପଣ ମିଛ କହି ଚାଲନ୍ତି, ଯେଉଁଟାକି ସନ୍ଦେହର ପାରକୁ ଆହୁରି ହାଇ କରିଦିଏ। So don't do this. ହଁ, ଯଦି ଆପଣଙ୍କୁ ଲାଗୁଛି ଜଣେ ଆପଣଙ୍କ ଉପରେ ସନ୍ଦେହ କରୁଛି, ତ ଆପଣ ଯଦି ବି ଭୁଲ କରିଛନ୍ତି, ସରେଣ୍ଡର କରିଯାଆନ୍ତୁ, ଆକ୍ସେପ୍ଟ କରିନିଅନ୍ତୁ, ସିମ୍ପଲ୍ ହେଇଯିବ ଲାଇଫ୍। ଏବଂ ଏମିତି ଯଦି ସିଚୁଏସନ୍ ଅଛି ଯେଉଁଟାକି ଆପଣ ଆଉ ଜଣଙ୍କୁ କହିବା ପାଇଁ ଚାହୁଁନାହାନ୍ତି, ତ ସିମ୍ପଲ୍ ଥିଙ୍ଗ, ତାକୁ ଏଇ କଥାଟି କୁହନ୍ତୁ କି ତୁ ମୋ ଉପରେ ବିଶ୍ୱାସ ରଖ, ସମୟ ଆସିଲେ ମୁଁ ତୋତେ ସବୁ କହିବି। ଆରେ ଏଇ ଜିନିଷଟା ନା ସନ୍ଦେହର ଯେଉଁ କୁହନ୍ତିନି, ସେ ଯେଉଁ ଗଛ ବଢ଼ିବାରୁ କାଟିଦିଏ ଏକଦମ, ସେଇ କଥାଟା ଏକ୍ଜାକ୍ଟଲି। ତ ଏଇ ଜିନିଷଟାକୁ ଆପଣ କରିପାରିବେ। ଏବଂ ଯେଉଁମାନେ ସନ୍ଦେହ କରୁଛନ୍ତି ସେମାନଙ୍କୁ ଗୋଟେ ସିମ୍ପଲ୍ କଥା କହିବି। ସନ୍ଦେହ କାହିଁକି ଆସିଥାଏ? ଜେଲସି ଯେତେବେଳେ ବହୁତ ମାତ୍ରାରେ ବଢ଼ିଯାଏ, and jealousy is part of love, କିନ୍ତୁ ତାର ବି ଗୋଟେ ଲିମିଟ୍ ଥାଏ। ସେ ଲିମିଟ୍ ଯେତେବେଳେ କ୍ରସ୍ କରେ, ଯେଉଁ କୁହନ୍ତିନି, ଲଭ୍କୁ ସର୍ଭାଇଭ୍ କରିବା ବହୁତ ଟଫ୍ ହେଇଯାଏ। ସୋ ସବୁର ଗୋଟେ ଲିମିଟ୍କୁ ସେଟ୍ କରନ୍ତୁ। ଏବଂ ହଁ, ଆପଣଙ୍କୁ ଯଦି ଯାହା ଉପରେ ସନ୍ଦେହ ଆସୁଛି, ଇଆଡ଼ୁ ସିଆଡ଼ୁ ଜାସୁସି ନ କରିକି ସିମ୍ପଲ୍ ଲଜିକ୍, ତାକୁ ଯାଇକି ଫ୍ରଣ୍ଟାଲି ପଚାରନ୍ତୁ, ମୁଁ ଏଇଟା ଦେଖିଛି, ତମେ ଏଇଟା କରିଛ କି? ଯଦି କରିଛ କାହିଁକି କରିଛ ଏବଂ କେଉଁଥିପାଇଁ କରିଛ, ମୋତେ କ୍ଲାରିଫିକେସନ୍ ଦିଅ। ଯଦି ସେ ସାମ୍ନା ଲୋକଟା ସରେଣ୍ଡର କରିଗଲା ତ ବହୁତ ବଢ଼ିଆ କଥା, ଏବଂ ଯଦି ସେ ନ କଲା, ସିମ୍ପଲ୍ ତାକୁ ରିଅଲ୍ ଲାଇଫ୍ର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଅନ୍ତୁ କି ସନ୍ଦେହର ଶେଷ ପରିଣତି କ'ଣ ହେଇଥାଏ। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଟିଭି ସିରିଏଲ୍ର ବି ଏକ୍ଜାମ୍ପଲ୍ ଥିବ, ମୁଭିର ବି ଥିବ, ୱେବ୍ ସିରିଜ୍ର ତ ପୁରା ହାଇ ଲେଭେଲ୍ର ଏକ୍ଜାମ୍ପଲ୍ ଥିବ ଆପଣଙ୍କ ପାଖରେ। ତ ୟାର ଏସବୁ ଏକ୍ଜାମ୍ପଲ୍ ଦେଲା ପରେ ସେ ସାମ୍ନା ଲୋକଟା ଡରିଯିବ। ତ ଏତେ ଜାସୁସି କରିକି ନିଜକୁ କଷ୍ଟ ଦେବା କ'ଣ ଦରକାର? ଏବଂ ୟେସ୍, ଯଦି ଜଣଙ୍କର ସନ୍ଦେହ ଆସୁଛି, ତାକୁ ତା ଆଗରେ ସରେଣ୍ଡର କରିଯିବାଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ବେଳେବେଳେ ଏମିତି ହେଇଥାଏ, ସିଚୁଏସନ୍ ବହୁତ କିଛି ଏପଟ ସେପଟ ଥାଏ, ତ କିଛି କଥାକୁ ମଧ୍ୟ ସମୟ ଉପରେ ଛାଡ଼ିଦେବା ଉଚିତ।